ବାଲିମାଫିଆଙ୍କ ରାଜ, ବଟି ନେଇ ଅଧିକାରୀ ଚୁପ୍। ଲକଡାଉନ ଓ ସଟଡାଉନର ବେଶ୍ ଫାଇଦା ନେଉଛନ୍ତି ବାଲିମାଫିଆ। ଗ୍ରାମବାସୀଙ୍କୁ ହାତ କରି ଦୈନିକ ଚୋରାଚାଲାଣ ହେଉଛି ଶହ ଶହ ଟ୍ରିପ୍ ବାଲି। ସବୁ ଦେଖି ଜାଣି ମଧ୍ୟ ଚୁପ୍ ରହୁଛନ୍ତି ସ୍ଥାନୀୟ ତହସିଲଦାର। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସୂଚନା ଅନୁସାରେ କଟକ ଜିଲ୍ଲା ନିଆଳି ବ୍ଲକର ନାଟି ବାଲିଘାଟଟି ଭୁବନେଶ୍ୱରର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାମରେ ରହିଛି। କିନ୍ତୁ ସରକାରୀ ତଥ୍ୟ ଅନୁସାରେ ଉକ୍ତ ବାଲିଘାଟଟି 70 ଭାଗ ଜଗତସିଂହପୁର ଜିଲ୍ଲାରେ ଯାଉଥିବା ବେଳେ 30 ଭାଗ କଟକ ଜିଲ୍ଲାରେ ଅବସ୍ଥିତ। ମାତ୍ର କିଛି ବାଲିମାଫିଆ ବିନା ଆର୍ ଫର୍ମରେ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରୁଛି। ଜଗତସିଂହପୁର ଜିଲ୍ଲାରେ ଦୈନିକ ଶହ ଶହ ବାଲି ଟ୍ରିପ୍ ବିକ୍ରି ହେଉଛି। ଅନ୍ୟପଟେ ସ୍ଥାନୀୟ ଗ୍ରାମବାସୀ ଦୈନିକ ବାଲି ଗାଡ଼ିରୁ ଚାନ୍ଦା ଆଦାୟ କରୁଛନ୍ତି, ଯାହାକୁ ନେଇ ଗାଡ଼ି ଚାଲାଣଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବନ୍ୟା ଜଳ ପୂର୍ବରୁ ବେଆଇନ ଭାବରେ ରୀତିନୀତି ନଦୀରୁ ବାଲି ଉଠାଯାଇ ବର୍ଷା ଦିନ ପାଇଁ ସରକାରୀ ଜମିରେ ମହଜୁଦ ରଖାଯାଉଛି ଶହ ଶହ ଟ୍ରିପ୍। କିନ୍ତୁ ମୁଖ୍ୟ କଥା ହେଉଛି, ଦୈନିକ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ ହେଉଥିବା ବେଳେ ସବୁ ଦେଖି ଜଗତସିଂହପୁର ପ୍ରଶାସନ ଚୁପ୍ ରହିଛି। ଅନ୍ୟପଟେ ନାଉଗାଁ ତହସିଲଦାର ସମସ୍ତ ବେଆଇନ ବାଲିଘାଟରେ ଚଢ଼ଉ କରି ଘାଟକୁ ବନ୍ଦ କରି ପ୍ରଶଂସାର ପାତ୍ର ହୋଇଥିବା ବେଳେ ଜଗତସିଂହପୁର ତହସିଲଦାରଙ୍କର ଦେଖା ମିଳୁନି। ତହସିଲଦାର ଓ ବାଲିମାଫିଆଙ୍କର ମଧୁଚନ୍ଦ୍ରିକାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଚୋରା ବାଲି ଚାଲାଣରେ ସ୍ଥାନୀୟ ପ୍ରଶାସନର ହାତ ରହୁଛି ବୋଲି ଜିଲ୍ଲାବାସୀଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କାହା ସ୍ୱାର୍ଥରେ ଏଠି ଲକ୍ଷାଧିକ ଟଙ୍କାର ରାଜସ୍ୱ ଲୁଟ୍ ହେଉଛି, ଏନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।